ଯୁଦ୍ଧ କେବଳ ଦୁଇ ସେନା ମଧ୍ୟରେ ନୁହେଁ, ଦୁଇ ଦେଶ ମଧ୍ୟରେ। 1999 ମସିହା ଜୁଲାଇ 26ରେ କାରଗିଲ ଯୁଦ୍ଧ ଜିତିଲା ପରେ ବି ଆମ ସେନା ଏଲ୍ଓସିକୁ ଅତିକ୍ରମ କରିନଥିଲେ। ଏହାର ଅର୍ଥ ନୁହେଁ ଯେ ଆମର ସେନା ଏଲ୍ଓସିକୁ ପାର କରିପାରିବେ ନାହିଁ। ଏଥିପାଇଁ ଯେ ଆମେ ଶାନ୍ତିପ୍ରିୟ ଅଟୁ, ଆମେ ଭାରତୀୟ ମୂଲ୍ୟବୋଧ ଉପରେ ବିଶ୍ୱାସ କରୁ ଆଉ ଆମେ ଅନ୍ତର୍ଜାତୀୟ ଆଇନକୁ ସମ୍ମାନ ଦେଉ। ଆମେ ଏଲ୍ଓସି ଅତିକ୍ରମ କରିପାରିଥାନ୍ତୁ ଏବଂ ଆମେ ଏଲ୍ଓସି ଅତିକ୍ରମ କରିପାରିବୁ ମଧ୍ୟ। ଆଉ ଯଦି ଭବିଷ୍ୟତରେ ଦରକାର ପଡ଼େ, ତେବେ ଆମେ ଏଲ୍ଓସି ଅତିକ୍ରମ କରିବୁ। ଆଜି ଏଭଳି ଭାବରେ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କାରଗିଲ ବିଜୟ ଦିବସ ଅବସରରେ ଦ୍ରାସରେ ଆୟୋଜିତ ସମାରୋହରେ ଯୋଗ ଦେଇଥିଲେ ରାଜନାଥ। ଏହି ଅବସରରେ ସେ କାରଗିଲ ଯୁଦ୍ଧରେ ଶହୀଦ ଅଧିକାରୀ ଓ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଜନାଥଙ୍କ ବ୍ୟତୀତ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଓ ତିନି ସେନା ମୁଖ୍ୟ ମଧ୍ୟ ଦ୍ରାସରେ ଥିବା କାରଗିଲ ଯୁଦ୍ଧ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
उस समय अगर हमने एलओसी पार नहीं किया तो इसका मतलब यह नहीं था कि हम एलओसी नहीं पार कर सकते थे। हम एलओसी पार कर सकते थे और हम एलओसी पार कर सकते हैं और जरूरत पड़ी तो भविष्य में एलओसी हम पार करेंगे। और इसे फिर से दोहराना चाहूंगा कि हम एलओसी पार कर सकते थे, हम एलओसी पार कर सकते हैं। यदि हमें छेड़ा गया और जरूरत पड़ी तो भविष्य में हम एलओसी पार करेंगे। इसका मैं देशवासियों को अपनी तरफ से विश्वास दिलाना चाहता हूं। साथियों, मैं कारगिल युद्ध में शहीद हुए सभी वीर सैनिकों के परिवारों और शुभचिंतकों को आश्वस्त करना चाहता हूं कि हम उनके बलिदान को, उनकी याद को कभी भी धुंधला नहीं पड़ने देंगे।